ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବନିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ତ ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ ଆଉ ଖୁସିରେ ଥିବେ। ମୁଁ ବି ଭଲରେ ଅଛି। ତ ଆଜି ହେଉଛି ଶୁକ୍ରବାର। ଏବେ ଟାଇମ୍ ହେଲାଣି 8ଟା କେତେ, 8:30 ହେଲାଣି। ତ ଝିଅମାନେ ସବୁ ସ୍କୁଲ ଗଲେଣି ହେରି, ତାଙ୍କର 8ଟା ବେଳେ ସ୍କୁଲ ରହୁଛି। ଏବେ କରୋନା ପାଇଁ ବୋଲି ସ୍କୁଲରେ କରୋନା ପଜିଟିଭ୍ ବାହାରିଥିଲା କହିକି ଏବେ କମ୍ ସେ କମ୍ 15-20 ଦିନ ହେଇଗଲାଣି ଛୁଟି ହେଇଯାଇଥିଲା ସ୍କୁଲ। ତ ଏବେ ଆଜି କାଲିଠୁ ସ୍କୁଲ ଖୋଲିଲା ବଡ଼ ପିଲାମାନଙ୍କର, ଆଉ ଛୋଟ ପିଲାମାନଙ୍କର ଆଜିଠୁ ସ୍କୁଲ ଖୋଲିଲା। ତ ଝିଅମାନେ କାଲିଠୁ ସ୍କୁଲ ଗଲେଣି, ତ ସେମାନେ ଏବେ 8ଟା ବେଳେ ଅଛି, ତ ସେମାନେ ସ୍କୁଲ ଗଲେଣି ହେରି। ଆଉ ଏବେ ମୋର ସବୁ କାମ ସରିଲା। କାମ ସାରିକି ମୁଁ ଏବେ ଗାଧେଇକି ଆସିଲି। ଆଉ ପୁଅର ବି ସ୍କୁଲ ଅଛି, ତାର 9ଟା ବେଳେ ଅଛି, ତ ସିଏ 9ଟା ବେଳେ ଯିବ। ତ ହଜବେଣ୍ଡ ଯାଇଛନ୍ତି କାମରେ, ତ ତାଙ୍କେ ଆସିବେ 9ଟା ବେଳକୁ। 9ଟାରୁ ଆସିଲେ ପୁଅକୁ ନେଇକି ଯିବେ ସ୍କୁଲ। ତ ତାକୁ ଏବେ ମୁଁ ରେଡ଼ି କରିବି। ତ ସେ ତାର କିଛି ହୋମୱାର୍କ ବଞ୍ଚିଥିଲା, ତ ସିଏ ଏବେ ଲେଖୁଛି ସ୍କୁଲ ଯିବ କହିକି। ଆଉ ଅନଲାଇନ୍ କ୍ଲାସ୍ ଥିଲାବେଳେ ସେ ବିଲକୁଲ ବି ଟାଇମ୍ରେ ଲେଖୁନଥିଲା, ତ ଏବେ ସ୍କୁଲ ଯିବ କହିକି ସେ ଲେଖୁଛି। ତ ଚାଲନ୍ତୁ ଦେଖିବା ସେ ଲେଖୁଛି କି କ'ଣ କରୁଛି। ମୁଁ ଯାଉଛି ଏବେ ଦେଖିବି।
ତ ଦେଖନ୍ତୁ, ଆମର ବାବୁ ଏଠି ହୋମୱାର୍କ ଲେଖୁଛି। ତାର କେତେ ସାରା ହୋମୱାର୍କ ଥିଲା, ତ ଏବେ ଅନଲାଇନ୍ କ୍ଲାସ୍ ଥିଲା, ସେଥିପାଇଁ ବହୁତ ସାରା ଲେଖିବାକୁ ଦେଇଥିଲେ। ତ ସେଇଟା ରାତିରେ ପୁରା କମ୍ପ୍ଲିଟ୍ କରିନଥିଲା, ଅଳ୍ପ ଟିକେ ବଞ୍ଚି ଯାଇଥିଲା। ତ ତାକୁ ଏବେ ଲେଖିଦେଉଛି। ଏବେ ସ୍କୁଲ ଟାଇମ୍ ହେଲାଣି, ତ ପୁରା ରେଡ଼ି ହେଇଯାଇଛି ସ୍କୁଲ ପାଇଁ, ଖାଲି ଜୋତା ପିନ୍ଧିବ, ହେଇଯିବ। ତ ଏବେ ଖାଲି ଲେଖିକି ସେ ଜୋତା ପିନ୍ଧିକି ଯିବ ସ୍କୁଲ। ତ ହଜବେଣ୍ଡ ବି ଆସିଗଲେଣି, ସେ ଫୋନ୍ କରିଥିଲେ, ତ ଆସିଗଲେଣି, ସେ ବାହାରେ ଅଛନ୍ତି। ତ ଏବେ ମୁଁ ବ୍ୟାଗ୍ ବି ରେଡ଼ି କରିଦେଇଛି। ତ ଆଜି ଟିଫିନରେ ତାକୁ ବ୍ରେଡ଼୍ ଆଉ ଟମାଟୋ ସସ୍ ଦେଇଦେଇଛି, ସେ ସ୍କୁଲରେ ଖାଇବ। ଆଉ ଘରେ ରୁଟି ଭଜା ଖାଇଛି। ଆଉ ଝିଅମାନେ ବି, ସେମାନେ ବି ରୁଟି ଭଜା ସବୁ ଟିଫିନ୍ ନେଇକି ଯାଇଛନ୍ତି। ସେମାନଙ୍କର 2ଟା ବେଳେ ଛୁଟି ହେବ, ଆଉ ପୁଅର 12ଟା ବେଳେ ଛୁଟି ହେବ। ତ ଦେଖନ୍ତୁ, ତାର ଟିଫିନ୍ ସବୁ ଯୋଗାଡ଼ କରିଦେଲି। ତାପରେ ଏବେ ସିଏ ଯିବ ସ୍କୁଲ। ହେଇଗଲା ରେଡ଼ି। ଦେଖନ୍ତୁ, ସେ ରେଡ଼ି ହେଇଗଲା। ସିଏ ଏବେ ବାହାରକୁ ଯିବ, ତାପରେ ହଜବେଣ୍ଡ ନେଇଯିବେ ତାକୁ ସ୍କୁଲ ଛାଡ଼ିବା ପାଇଁ। ତ ଦେଖନ୍ତୁ, ବାହାରେ କେତେ ପବନ ହେଉଛି, ତ ପତ୍ର ପୁରା ଝଡ଼ୁଛି, ବାହାରେ ଗଛ ଅଛି, ଆଉ ଏତେ ଖରା ହେଉଛି। ଦେଖନ୍ତୁ, ଏବେ ପୁରା କପଡ଼ା ଶୁଖେଇ ଦେଇଛି। ତ ଚାଲନ୍ତୁ।
ତ ଦେଖନ୍ତୁ, ଏବେ ପୁଅ ପଳେଇଲା ସ୍କୁଲ। ତ ତାର 12ଟା ବେଳେ ଛୁଟି ହେବ, ସେ 12ଟା ବେଳକୁ ଆସିବ। ତ ସେ ଆସିଲା ପର୍ଯ୍ୟନ୍ତ ମୋର ସବୁ କାମ ସାରିଦେବି। ତ ଏବେ ମୁଁ ଯିବି ରୋଷେଇ କରିବା ପାଇଁ। ଆଉ ଏବେ 11ଟା ବେଳକୁ ପାଣି ଆସୁଛି, ପାଣି ଭରିବି, ତାପରେ ରୋଷେଇ କରିବି। ଆଉ ହଜବେଣ୍ଡ ନେଇକି ଆସିଛନ୍ତି ମାଛ। ଆଜି ମାଛ ତରକାରୀ ଆଉ ଭାତ ହିଁ ବନିବ, ଆଉ କିଛି ନାହିଁ। ତ ଲଞ୍ଚରେ ଆଜି ମାଛ ହେଇଗଲା ପରେ ତ ଆଉ କିଏ ଡାଲି ଏସବୁ ପସନ୍ଦ କରନ୍ତିନି, ତ ଖାଲି ମାଛ ହିଁ ବନେଇଦେବି ଆଉ ଭାତ ବନେଇବି। ତ ଚାଲନ୍ତୁ, ମୁଁ ଏବେ ରୋଷେଇ କରିବି। ଆଉ ତାପରେ 12ଟା ବେଳକୁ ପୁଅ ଆସିଯିବ। ତ ସିଏ ଆସିଲା ପରେ ତାପରେ ତାର ହୋମୱାର୍କ ଏସବୁ କରିବାକୁ ପଡ଼ିବ। ତ ଚାଲନ୍ତୁ, ମୁଁ ଏବେ ଯାଉଛି ଘରକୁ। ତ ଏବେ ମୁଁ ରୋଷେଇ କରିବି।
ତ ଦେଖନ୍ତୁ, ଆଜି ମାଛ ତରକାରୀ ହେବ। ତ ମାଛ ଆସିଛି, ତ ମାଛରେ ମୁଁ ହଳଦୀ ଲୁଣ ଗୋଳେଇକି ରଖିଦେଇଛି। ତ ମାଛକୁ ଏବେ ମୁଁ ଭାଜିବି। ଆଉ ଆଜି ଭାତ ଆଉ ମାଛ ତରକାରୀ ହିଁ ହେବ। ତ ଦେଖନ୍ତୁ, ମୁଁ ଏବେ ମାଛ ଭାଜୁଛି। ତାପରେ ମାଛ ଭଜା ହେଲା ପରେ ମୁଁ ତରକାରୀ ବନେଇବି। ଆଉ ଭାତ ମୋର ହେଇସାରିଛି। ତ ଦେଖନ୍ତୁ, ମାଛ ଭଜା ହେଇଗଲା। ତାପରେ ମୁଁ ଏବେ ସେଇଥିରେ ହିଁ ମୁଁ ଏବେ ଗୋଟେ ପିଆଜ ପକାଇ ଦେଉଛି। ଗୋଟେ ପିଆଜକୁ ମୁଁ କାଟିକି ରଖିଥିଲି। ପିଆଜଟା ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଲା ପରେ ମୁଁ ଏଥିରେ ଦେଇଦେଉଛି ଅଦା, ରସୁଣ ଆଉ ପିଆଜର ପେଷ୍ଟ। ତ ତାପରେ ଅଦା, ରସୁଣ, ପିଆଜର ପେଷ୍ଟଟା ଟିକେ ହାଲକା କଞ୍ଚା ସ୍ମେଲ୍ ଗଲା ଯାଏଁ ତାକୁ ଭାଜିଦେବି। ତାପରେ ମୁଁ ଏଥିରେ ଯେତେ ଶୁଖିଲା ମସଲା ଅଛି ସବୁ ଦେଇଦେବି। ତ ଦେଖନ୍ତୁ, ଏବେ ମସଲାଟା ଭାଜି ହେଇଗଲାଣି। ତାପରେ ମୁଁ ଏଥିରେ ଦେଇଦେଉଛି ଲଙ୍କାଗୁଣ୍ଡ, ରାଗ ହିସାବରେ ଦେଲି। ତାପରେ ହଳଦୀ ଗୁଣ୍ଡ ଦେଇଦେଲି ଗୋଟେ ଚାମଚ। ତାପରେ ଏଥିରେ ଦେଇଦେବି ଧନିଆ ଗୁଣ୍ଡ, ତାପରେ ଜିରା ଗୁଣ୍ଡ ଦେଇଦେଲି। ତାପରେ ଏ ମସଲାଟାକୁ ଟିକେ ଭଲ ଭାବରେ କଷିଦେବି। ତ ଦେଖନ୍ତୁ, ଏବେ ମସଲା କଷି ହେଇଗଲାଣି। ତାପରେ ମୁଁ ଟମାଟୋ ଦେବି। ଦେଖନ୍ତୁ, ଟମାଟୋ, ଛୋଟ ଟମାଟୋ, ଏଇ ଟମାଟୋଟା ବହୁତ ଖଟା, ତ ସେଇ ଛୋଟ ଟମାଟୋକୁ ମୁଁ ଏବେ ଦେଇଦେଲି। ତାପରେ ଟମାଟୋ ଦେଇକି ମସଲାଟାକୁ କଷିଦେବି। ଟମାଟୋଟା ସିଝିଲା ଯାଏଁ ତାକୁ ଭଲ ଭାବରେ କଷିବି। ତାପରେ ଏଥିରେ ମୁଁ ଦେଇଦେବି ଲୁଣ ସ୍ୱାଦ ଅନୁସାରେ। ତ ଦେଖନ୍ତୁ, ଲୁଣ ଦେଇଦେଲି ସ୍ୱାଦ ଅନୁସାରେ। ତାପରେ ମୁଁ ଏଥିରେ ଅଳ୍ପ ଟିକେ ପାଣି ଦେଇକି ମସଲାଟାକୁ କଷିଦେବି। ତ ଦେଖନ୍ତୁ, ଟମାଟୋଟା ସିଝିଗଲାଣି।
ଆଉ ମସଲାଟା ବି ଭଲ ଭାବରେ କଷି ହେଇଗଲାଣି। ତ ତେଲ ପୁରା ଛାଡ଼ିଗଲାଣି, ମସଲାଟା ହେଇଗଲାଣି। ତାପରେ ମୁଁ ଏଥିରେ ଦେଇଦେବି ଗ୍ରେଭି ଅନୁସାରେ ପାଣି। ଆଉ ଆଜି ତ ଡାଲି କିଛି ହେଇନି, ମାଛ ଝୋଳ ସାଙ୍ଗରେ ହିଁ ଖାଇବେ। ତ ଟିକେ ଝୋଳ ପାଇଁ ବୋଲି ଟିକେ ମୁଁ ପାଣି ଦେଇଦେଉଛି ହିସାବରେ। ତାପରେ ଦେଖନ୍ତୁ, ମୁଁ ପାଣି ଦେଇଦେଲି। ତାପରେ ପାଣି ଦେଲା ପରେ ଫୁଟିବା ପାଇଁ ଟିକେ ଛାଡ଼ିଦେବି। ଆଉ ଏଇ ଟମାଟୋ, ଛୋଟ ଟମାଟୋଟା ଏତେ ଖଟା ହେଉଛି, ମାନେ ତାକୁ ଚଟଣି ବି ବନେଇକି ଖାଇଲେ ବହୁତ ବଢ଼ିଆ ଲାଗିବ। ତ ଦେଖନ୍ତୁ, ଏବେ ଫୁଟିଗଲା ପରେ ମୁଁ ଏବେ ଭଜା ମାଛକୁ ଦେଇଦେଉଛି। ଆଉ ତରକାରୀ ବି ପୁରା ଖଟା ଖଟା ଲାଗିବ, ସେ ଟମାଟୋଟା ଦେଇଛି ସେଇଥିପାଇଁ, ଛୋଟ ଟମାଟୋଟା। ଆଉ ଆମ ଘର ସାମ୍ନାରେ ଏତେ ସାରା ଟମାଟୋ ହେଇଥିଲା, ତ ତାକୁ ଆମେ ଚଟଣି ବନେଇକି ହିଁ ଖାଇଲେ। କେତେ ସାରା ଆହୁରି ଆହୁରି ବି ଅଛି। ତ ଏବେ ମୁଁ ତୋଳିକି ଆଣିଥିଲି, ତ ତାକୁ ଏବେ ତରକାରୀ ଦେଇଦେଇଛି। ତାପରେ ଦେଖନ୍ତୁ, ମୋର ଏବେ 2-3 ମିନିଟ୍ ଫୁଟେଇଦେଲି। ତାପରେ ମୁଁ ଏବେ ଦେଖନ୍ତୁ ଗରମ ମସଲା ଟିକେ ଦେଇଦେଲି। ତାପରେ ଏଥିରେ ମୁଁ ଦେଇଦେବି ଧନିଆ ପତ୍ର। ତ ମୋର ମାଛ ତରକାରୀଟା ହେଇଗଲା ରେଡ଼ି, ଆଉ ଭାତ ବି ହେଇସାରିଛି। ତ ମୋର ମାଛ ଆଉ ଭାତ ଆଜି ଲଞ୍ଚରେ ଏତିକି ହିଁ ହେଇଛି। ତ ଦେଖନ୍ତୁ, ମୋର ହେଇଗଲା ମାଛ ରେଡ଼ି। ତାପରେ ମୁଁ ଏବେ ଟାଇମ୍ ବି ହେଇଗଲାଣି 12ଟା। ଏବେ ପୁଅ ବି ସ୍କୁଲରୁ ଆସୁଥିବ, ତ ମୁଁ ଯିବି ଏବେ ବାହାରକୁ। ତ ଦେଖନ୍ତୁ, ଏବେ ମୋର ରୋଷେଇ ସରିଲା ପରେ ମୁଁ ଏବେ ବାହାରକୁ ଆସିଲି। ଆଉ ଏବେ ଦେଖନ୍ତୁ କେତେ ଖରା, ଆଉ ପୁଅ ବି ସ୍କୁଲରୁ ଆସିଛି। ତ ଦେଖନ୍ତୁ, ସେ ତା ବାପା ସାଙ୍ଗରେ ଆସିଲା। ତାପରେ ଏବେ ଆସିକି ଏବେ ଜୋତା ବାହାର କରୁଛି। ତାପରେ ଦେଖନ୍ତୁ, ସେ ଆଜି ସ୍କୁଲରେ କ'ଣ ଲେଖିଲା ଆଉ କ'ଣ ଦେଇଛନ୍ତି, ସେଇଟା ମୋତେ ଏବେ ଦେଖାଉଛି। ଏବେ ସ୍କୁଲ ଖୋଲିଗଲା ପରେ ସେ ଏବେ ଟାଇମ୍ରେ ହୋମୱାର୍କ କରିଦେବ, ନହେଲେ ଅନଲାଇନ୍ ଥିଲାବେଳେ ବହୁତ ମସ୍ତି କାଢ଼ୁଥିଲା ଆଉ ଟାଇମ୍ରେ ଲେଖୁନଥିଲା। ତ ଏବେ ଦେଖନ୍ତୁ, ସେ କ'ଣ କ'ଣ ଲେଖିଛି ସେ ମୋତେ ଦେଖାଉଛି, ଆଉ କାଲିକି କ'ଣ ଲେଖିକି ନେବେ ସେଇଟା ବି ମୋତେ ଦେଖାଉଛି। ତ ତା'ର ହୋମୱାର୍କ ଖାଇଲା ପରେ ସେ ହୋମୱାର୍କ ବସିକି ଲେଖିବ। ତ ଦେଖନ୍ତୁ, ସେ ପୁରା ଦେଖେଇବ, ତାପରେ ଯାଇକି ଖାଇବ। ଭାତ ଖାଇଲା ପରେ ସେ ବସିକି ଲେଖିବ। ଦେଖନ୍ତୁ, ସେ ସବୁ ବୁକ୍ କାଢ଼ି ଦେଖାଉଛି ମୋତେ, ସବୁ ହୋମୱାର୍କ କ'ଣ କ'ଣ ମିଳିଛି। ତାପରେ ସେ ଲଞ୍ଚ କରିବ। ଲଞ୍ଚ କଲା ପରେ ସେ ହୋମୱାର୍କ ଲେଖିବ। ତ ଦେଖନ୍ତୁ, ମୁଁ ତା ପାଇଁ ଖାଇବା ବାଢ଼ି ଦେଇଛି। ମାଛ ଭଜା ବି ତା ପାଇଁ ରଖିଦେଇଥିଲି, କାହିଁକିନା ତାକୁ ବହୁତ ପସନ୍ଦ ମାଛ ଭଜା ଖାଇବା ପାଇଁ। ଆଉ ଝିଅମାନେ ତ ଆସିବା ପାଇଁ ଟାଇମ୍ ଲାଗିବ, ସେମାନେ 2ଟା ବେଳକୁ ଆସିବେ। ତ ସେମାନେ ଆସିଲା ଭିତରେ ଆକୁ ମୁଁ ଖୁଆଇ ଦେଇଥିବି। ଆଉ ଖୁଆଇଲା ପରେ ସେ ନିଜ ହାତରେ ଖାଉଛି, କିନ୍ତୁ ଆଜି ଟିକେ ମାଛ ହେଇଛି ତ କଣ୍ଟା ବାହାର କରିକି ସେ ଖାଇପାରିବନି କହିକି ମୁଁ ତାକୁ ଖୁଆଇ ଦେଉଛି। ତ ସେ ଖାଇବ, ତାପରେ ତା'ର ହୋମୱାର୍କ ଲେଖିବ। ତ ଆଜିର ଭିଡ଼ିଓଟା କେମିତି ଲାଗିଲା ମୋତେ କମେଣ୍ଟ କରିକି କହିବେ। ଭଲ ଲାଗିଲେ ଲାଇକ୍ କରିଦେବେ, ସେୟାର କରିଦେବେ, ଆଉ ମୋ ଚ୍ୟାନେଲରେ ଯିଏ ନୂଆ ଅଛନ୍ତି ତାହେଲେ ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରିବେ, ଯାହାଫଳରେ ମୋର ଯେତେ ବି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖେ ପହଞ୍ଚିବ। ତ ଚାଲନ୍ତୁ, ଆଜିର ଭିଡ଼ିଓକୁ ଏଇଠି ରଖିବା। ପୁଣି ଦେଖାହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ, ବାଏ।